ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ମୁଇଁ ବାବାଧାମକେ ଆସିଛେ। ଆର୍ ଏଇ ବାବାଧାମଟା ଅଛି ଛତିଶଗଡ଼ର ରାୟଗଡ଼ ଡିଷ୍ଟ୍ରିକ୍ଟର କୋସମନାରା ଏରିଆରେ। ଆଉ ଇନୁ ଯେନ୍ ବାବାଟା ଅଛନ୍, ବହୁତ ଚମତ୍କାରୀ ବାବା। 25 ବର୍ଷ ହେଲାନ ତପସ୍ୟା କରୁଛନ୍, ନା ଉଠବାର ତାଙ୍କର ଏଇ ଜାଗାରେ ବସିଛନ୍। ତ ଦେଖମା ସେ ଜାଗାଟା ଆଉ ଆପଣମାନଙ୍କୁ ବି ମୁଇଁ ଦେଖାମି। ଚାଲ, ଭିଡ଼ିଓ ଶୁରୁ କର୍ମା। ମୀନା ବଜାର ବସିଛେ ସବୁ ବାଟେ ବାଟେ। ଏଇଟା ତ ମତେ ଚନ୍ଦ୍ରପୁର ଏନ୍ତା ଲାଗୁଛ। ସୁଟିଂ ବାଲେ ଆଗକେ ଯାଇ ଦିଅ। ଚନ୍ଦ୍ରପୁର ଏନ୍ତା ନା ଲାଗो ଏଇଟା?
ନିକଲି ସବୁ ତ ହେନ୍ତା ପାବ ହୋ।
ସବୁ ଏରିଆରେ ଏନ୍ତା ନା ଏଇ ଟାଇପ୍ର ପ୍ରବେଶ ଦ୍ୱାର। ମୀନା ବଜାର ବସିଛେ, କିଏ ଯେନ୍ ଯିଏ ଯେନ୍ଟା ଘିନି ପାରବା। ଦେଖୁଛ, ବାବା ଇଆଡ଼େ ରହୁଛନ୍, ଇଆଡ଼େ ରହୁଛନ୍ ବାବା, ହେଥିଲାଗି ଇଆଡ଼େ ଭିଡ଼ ହଉଛନ୍। ହିଆଡ଼ୁ ବି ରାସ୍ତା ଅଛି ଯେ ଆମେ ଇଆଡ଼ୁ କରି ପଲେଇ ଆନା ବୁଲି କିନ୍ଦ୍ରି କରି ଫଟୋ ହେବାର୍ ଲାଗି। ଦେଖ, ବାଟେ ବାଟେ ଏଇଟା ଫଟୋ କରବାର୍ ଲାଗି ଗୋଟେ ରଖା ହେଇଛେ, ସେମାନେ ଫଟୋ କରୁଛନ୍। ମୀନା ବଜାର ପ୍ରସାଦ। ସକାଳ ସକାଳର ଦୃଶ୍ୟ। ମୀନା ବଜାର ବି ଆସିଛ, ଦୁଲି ଦୁଲା ସବୁ ଆସିছে, ଦେଖମା ଟିକେ। ଓ ନଡ଼ିଆ ନଡ଼ି ଚଢ଼ାବ। ଏନ ବାବା ଅଛନ୍ କେଁ? ଦେଖୁଛ କି ସାପ ଏନ୍ତେ ଯାଉଥିବ। ଏଇଟା ଏଣ୍ଟ୍ରି ଦ୍ୱାର ପଏଣ୍ଟ ହୋ, ଏଇଟା ଏଣ୍ଟ୍ରି ପଏଣ୍ଟ। ଓ ଏଇଟା କିନ୍ଦ୍ରି କିନ୍ଦ୍ରି କରି ଯିବ। ଇଏ ଦେଖୁଛ କେନ୍ତେ ସୁବିଧା କରାହେଇଛେ ଦେଖୁଛ। ଜଲ୍ଦି ହଁ ପହଞ୍ଚିମା ଭିତରକେ। ଓ ପ୍ରବେଶ ପ୍ରବେଶ इधर से ଇନ ସବେ ରାସ୍ତା ବତଉଛନ୍, ଇଆଡ଼େ ଯୋ ଇଆଡ଼େ ଯୋ ବୋଲି ବାଟେ ବାଟେ ଅଛନ୍ ଭଲେଣ୍ଟିୟର ମାନେ। ବାବା ବାବା ବାବା। ଏଇଟା ସେ ବାହାରେ ଦେଖିଦେନା। ଏଇଟା ତ ଦେଖିପାରୁଥିବେ, ବହୁତ ହି ବ୍ୟୁଟିଫୁଲ ଲାଗୁଛେ, ବହୁତ ସୁନ୍ଦର। ଆଉ ଏନ ପ୍ରୋଗ୍ରାମ ଚାଲିଛେ କି ପୂଜା ଚାଲିଛେ, ସବୁଆଡ଼େ ମସ୍ତ ପେଣ୍ଟିଂ କରାହେଇଛି, କଲରିଂ କରାହେଇଛି। ଶ୍ରୀ ସୋମନାଥ ଶିବଲିଙ୍ଗ ମାନେ ବନା ହେଇଛେ। ଶ୍ରୀ ସୋମନାଥ, ଶ୍ରୀ ମଲ୍ଲିକାର୍ଜୁନ, ଶ୍ରୀ ମହାକାଲେଶ୍ୱର, ସମଲେଶ୍ୱର, ବୈଦ୍ୟନାଥ, ଭୀମାଶଙ୍କର, ସବୁ ମନ୍ଦିର ଶିବଲିଙ୍ଗ ମାନେ। ଶ୍ରୀ ଶ୍ରୀ
ଇହାଦେ ସକାଲର 5 ବାଲାନ ଆର୍ ବାବାନିକେ ଆମେ ଦର୍ଶନ କରବାର୍ ଲାଗି ଆସିଛୁଁ। ଇନ ଲାଇନ୍ଟା ଦେଖିପାରୁଥିବେ, ଏଇଟା ବହୁତ ଲାଇନ୍ ଅଛନ୍, ବହୁତ ଭିଡ଼ ଅଛନ୍ ଏ ଜାଗାରେ। ଆଉ ଇହାଦେ ବୋଲ ବମ୍ ଟାଇମ୍ ଚାଲୁଛେ, ହେଥିର୍ଲାଗି ବହୁତ ଦୂର ଦୂର ନୁ ଯାହାକେ ଦର୍ଶନ କରବାର୍ ଲାଗି ଆସୁଛନ୍। ଆଉ ହେନ୍ତା ବି ବହୁତ ଟାଇମ୍ରେ ଇନକେ ବହୁତ ବାହାର ବାହାର ରାଜ୍ୟ, ଡିଷ୍ଟ୍ରିକ୍ଟ ଆଡ଼ୁ ବି ଦର୍ଶନ କରବାର୍ ଲାଗି ଯାହାକେ ଆସନ୍। ତ ଆଜି ଆମେ ଦର୍ଶନ କର୍ମା, ବାବାଙ୍କୁ ଦେଖମା ଆର୍ ବାବାଙ୍କର ବିଷୟରେ ବି କିଛି ଜାନ୍ମା। କହେସନ୍ ଯେ ବାବା ଆଜି ତକ୍ 25 ବରଷ ହେଲାନ ଯେନ୍ ଜାଗାରେ ତପସ୍ୟା କରବାର୍ ଲାଗି ବସିଛନ୍, ସେନୁ ଆର୍ ଉଠବାର୍ ନେ, ଗୋଟେ ଜାଗାରେ ବସିଛନ୍। ବର୍ଷା, ଶୀତ, ଖରା ଜାଣା ବି ହଉ, ଏଟା ବାବାଟା ଦେଖିପାରୁଥିବେ, ଏଟା ଅଛନ୍ ବାବା। ବାବାଙ୍କୁ ସତ୍ୟନାରାୟଣ ବାବା ବୋଲି କହେସନ୍। ଇନୁ ଯେନ୍ ଇତିହାସଟା ଅଛି, ଯେନ୍ ତାଙ୍କର ଷ୍ଟୋରିଟା ଅଛି, ସେଟା ବି ମୁଇଁ ଆପଣମାନଙ୍କୁ ବତାମି। ବାବାଙ୍କର ପାସ୍କେ ଯିମା, ଦର୍ଶନ କର୍ମା। ଲେକିନ୍ ଇହାଦେ ବର୍ତ୍ତମାନ ଲାଇନ୍ଟେ ୟାର ବହୁତ ଅଛେ। ଆଗଲା ବେଲେ ବି ଆମର ସାପ ଟାଇପ୍ର ଲାଇନ୍ରେ ଆବାର୍ ଲାଗି ପଡ଼ଲା। ଇହାଦେ ବି ଲାଇନ୍ରେ ସାପ ଏମିତି ଅଛେ ମଡ଼େଲ, ଇଆଡ଼େ କିନ୍ଦ୍ରିବ, ସିଆଡ଼େ କିନ୍ଦ୍ରିବ ହେଇକରି ଏଇଟା ଆବ। ଲେକିନ୍ ବାକି ଭିତରେ ବହୁତ ଭଲ୍ ଲାଗୁଛେ। ଗାନା ବି ବାଜୁଛେ, ଯେତେବେଳେ କପିରାଇଟ୍ କ୍ଲେମ୍ ହେଇପାରେ। ଯଦି ଆପଣମାନେ ଏଇ ଜାଗାକେ ଆସବାର୍ ଲାଗି ଚାହୁଁଛନ୍, ତ ଏଇ ଜାଗାର ନାଁ ହେଉଛି କୋସମନାରା, ରାୟଗଡ଼ ଜିଲ୍ଲାରେ ଅଛେ, ଛତିଶଗଡ଼ ଷ୍ଟେଟ୍ର। ଆଉ ଏଇ ଯାହାକେ ବାବା ଧାମ ବି କହେସନ୍। ଏଇଟା ଯେନ୍ ଚମତ୍କାରଟା ହେଇଛେ, ଏଇଟା ଆଜିନୁ 25 ବର୍ଷ ହେଲାନ ଏଇଟା ଚମତ୍କାରଟା ହେଇଛେ। 1998 ମସିହାରେ ବାବା ଯେତେବେଲେ ଇ ଜାଗାକେ ଆସିଲେ, ଯେନ୍ ଏଇଟା ଇ ଜାଗାରେ କିଛି ନାଥି, ହେ ଟାଇମ୍ରେ ଇନ ବସିଦେଲେ। ଆର୍ ହେଇ ଦିନନୁ ଇ ଜାଗାନୁ ଉଠବାର୍ ନାଇଁ, କେହି ବି ଦେଖବାର୍ ନାଇଁ, ଇନ ଉଠବାର୍ ବସବାର୍ ମାନେ କେହି ଦେଖବାର୍ ନାଇଁ। ଏମିତି ଅଛେ ଚମତ୍କାର ତାଙ୍କର୍। ଯେହେ ବି ବର୍ଷା, ଶୀତ, ଖରା ଜାଣା ବି ହେଲେ, ଯେନ୍ ଟାଇମ୍ରେ ଆଇଲେ ବି ବାବା ଏନ୍ତେ ବସିଥିସନ୍ ଏ ଜାଗାରେ। ବାବାଙ୍କର ଜନ୍ମ ହେଇଛେ 12 ଜୁଲାଇ 1984ରେ। ଆଉ ସେଥିର୍ଲାଗି ବୋଲି ସବୁ ବର୍ଷେ ତାଙ୍କର ଜନ୍ମଦିନ ପାଳନ କରାସି। ଇନୁ ଖାସ୍ ପ୍ରୋଗ୍ରାମ ମାନେ ରଖାହେସି, ବାବାଙ୍କର ଜନ୍ମଦିନ ମନା ହେସି ଧୁମଧାମ ତରିକାରେ। ଆଉ ବହୁତ ଲୋକ ହେ ଟାଇମ୍ରେ ଭକ୍ତମାନେ ଆଏସନ୍ ବାବାଙ୍କର ଦର୍ଶନ କରବାର୍ ଲାଗି। ଆଉ ହଁ, ଶ୍ରାବଣ ମାସ ଆଉ ଶିବରାତ୍ରିକେ ବି ଇନୁ ପୂଜା ପାଠ କରାସି, ମେଲା ବସ୍ସି।
ଆଉ ଏଇଟା ଶ୍ରାବଣ ମାସ ବି ଚାଲିଛେ, ହେଥିର୍ଲାଗି ବାବାଙ୍କର ଦର୍ଶନ କରବାର୍ ଲାଗି, ଶିବ ବାବାଙ୍କର ଦର୍ଶନ କରବାର୍ ଲାଗି ବହୁତ ଲୋକ, ହଜାର ହଜାର ଲୋକଙ୍କର ଭିଡ଼ ହଉଛେ। ଏଇ ଜାଗାରେ ଆସୁଛନ୍ ବହୁତ ଦୂର ଦୂରନୁ।
ଲାଇନ୍ ତ ବହୁତ ଭିଡ଼ ଅଛି।
ଏଇଟା ଗୋଟେ ଖୋଲା ଜାଗାଟେ, ଖାଲି ଚାରିଆଡ଼େ କାନ୍ଥି ଉଠାଇଛେ, ଡିଜାଇନ କରାହେଇଛେ, ବାକି ଏନ କିଛି ନାନ। ଖରା ବର୍ଷା ସେ ଜାଣେ ବି ହେଲେ ଡାଇରେକ୍ଟ ଜାଗାରେ ପଡ଼୍ସି। 12 ମାସ 24 ଘଣ୍ଟା ବାବା ଗୋଟେ ଜାଗାରେ ଏନ୍ତା ହିଁ ବସିଥିସନ୍। ଆଉ ବାବା ସକାଳ 6 ବଜେନୁ ତପସ୍ୟାରେ ଲୀନ ରହସନ୍ ଯେ ରାତିର୍ 12 ବଜେ ତକ୍। 12 ବଜେ ପରେ ବାବା ଭକ୍ତମାନଙ୍କନୁ ଦେଖା କରସନ୍। ଆଉ ଗୋଟେ କଥା, ବାବା କଥା କହି ନା ପାରନ୍, ହେଥିର୍ଲାଗି ଭକ୍ତମାନଙ୍କନୁ ଇସାରା ଇସାରାରେ କଥା କହେସନ୍, ଯେନ୍ଟା ବି କହେସନ୍ ଇସାରାରେ ଇସାରାରେ କହେସନ୍।
ଏଇଟା ହଉଛେ ବାବା ଦ୍ୱାର ଏକ୍ଜିଟ୍ ପଏଣ୍ଟ। ଏକ୍ଜିଟ୍ ହେଲା ମନ୍ଦିର ପୂଜା କରି କରି ଆନୁ ଆମେ। ନଡ଼ିଆ ଦେଖ, ନଡ଼ିଆ କେତେ ଫଟା ହେଇଛେ। ଇଆଡ଼େ ଅଛି ମନ୍ଦିର ଅଛି, ଆସ ଦେଖମା, ଆସ ଦର୍ଶନ କର୍ମା। ଏଟା ଭଗବାନଙ୍କର ଗୋଟେ ମନ୍ଦିର। ବାବାର ଡିଟେଲ୍ସ ସବୁ ଦିଆହେଇଛେ, ଛୋଟ ବେଲୁ ବଡ଼ ବେଲ ତକ୍। ଆଚ୍ଛା, ଦେଖମା ଟିକେ। 1998ରେ ବାବା ଏମିତି ଦେଇଥିଲେ, 1999, 2000, 2001, 2002, 2003, 2004, 2005।
ଯେହୁନୁ ବାବା ବସିଛନ୍ 1998ନୁ ଆଜି ତକ୍ ବାବାଙ୍କର ସବୁ ବର୍ଷର ଗୋଟେ ଗୋଟେ ଫଟୋ ଇନ ଲଗା ହେଇଛେ, ଦିଆ ହେଇଛେ। ଆଉ ତାଙ୍କର ବିଷୟରେ ଲିଖା ହେଇଛେ, ଡିଟେଲ୍ସଟା ଲିଖା ହେଇଛେ, କେନ ଜନ୍ମ ହେଇଛେ, କାହାର ଘରେ ଜନ୍ମ ହେଇଛେ, ତାଙ୍କର ମାତା ପିତାର ନାଁ, ତାଙ୍କର ନାଁ, ଅରିଜିନାଲ୍ ନାଁଟା, ଆଉ କାଣା ଖାଏସନ୍ କାଣା ନାଇଁ, ସବୁ ଜିନିଷ୍ ଇନ ଡିଟେଲ୍ ଲିଖା ହେଇଛେ। ଯଦି ଆପଣମାନେ ପଢ଼ବେ ତ ମୁଇଁ ଗୋଟେ ଇନ ସ୍କ୍ରିନସଟ୍ଟେ ଦେଇଦେମି, ଆପଣ ନେଇକରି ପଢ଼ି ପାରବେ। ତ ଏନ ଫଟୋଟା ଦେଖା ହେଇଛେ, ଦେଖା ହେଇଛେ।
ଏଇଟା ଗୋଟେ ମନ୍ଦିର।
ବହୁତ ଭଲ୍ ଜାଗାଟା। ଆପଣମାନେ ଆଇବା ଚାହୁଁଛନ୍ ତ ମେଲା ଟାଇମ୍ରେ ଆସବେ, ଶିବରାତ୍ରି ହଉ କି ବୋଲବମ୍ ଟାଇମ୍ ହଉ ୟା ବାବାଙ୍କର ଜନ୍ମଦିନରେ ଆସବେ, ଠିକ୍ ହେବା। ଆଉ ଏଇ ଜାଗାଟା ରାୟପୁରନୁ 250 କିଲୋମିଟର ଆଡ଼େ ପଡ଼ିଯିବା, ଲେକିନ୍ ଓଡ଼ିଶା ଆଡ଼ୁ ଆଇଲେ ପାସ୍ ପଡ଼ବା, 100 କିଲୋମିଟର ଭିତରେ ପଡ଼ବା। ତ ଆପଣମାନେ ଆସିପାରବେ ଏଇ ଜାଗାକେ।
ପ୍ରସାଦ ସେବନ ଏନ କରାହଉଥିଲା, ପ୍ରସାଦ ସେବନ ଦେଖିପାରୁଥିବେ, ଏଇଟା ପ୍ରସାଦ ଅଛି, ଦିଆ ହଉଛି। ପ୍ରସାଦ ପାଇଛ ଟିକେ ଦେଖ, ଗରମ ଗରମ ଅଛି, ଖ କେତେ କରୁଛ ତମେ? ରାତିନୁ ଆଲା ଜିନିଷଟା ଆମେ ସକାଲେ ସକାଲେ ଗଲାନ ବାବା ଧାମନୁ ହାତେ ଆମେ ବାହାରୁଛୁ। ତାରପରେ ଆମକେ ଚନ୍ଦ୍ରହାସିନୀ ବି ଆଡ଼େ ବୁଲି ଯିବାର ଅଛେ। ଆଉ ମାନେ ମୀନା ବଜାରଟେ ବି ଆସିଛେ, ଦେଖମା ଟିକେ ଟିକେ। ଇହାଦେ ନା ଚଲବାର୍।
ଇହାରେ ମେଲା ବି ବସିଛେ, ହେଥିର୍ଲାଗି ଛୋଟ ମୀନା ବଜାରଟେ ବି ଆସିଛେ। ଏଇଟା ଲେହେଟି ଗୋଟେ ଆସିଛେ, ବ୍ରେକ୍ ଡ୍ୟାନ୍ସ, ତାରପରେ ପ୍ୟାନ୍ ଛୁଆମାନଙ୍କର ଲାଗି ଏଇଟା ଆସିଛେ।